ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଓ ହସ ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କର କରୁଣା କୃପା ସବୁ ତମ ଉପରେ ଲାଗି ରହିଥାଉ, ମୋର ଏତିକ ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ओ भाई, मारो मुझे, मारो, मारो मुझे, मारो।
ଆବେ ରହିଯା ମା ଆଜ୍ଞା, ତୋ ପାଇଁ ମୁଁ ସୋରିଷ ତେଲ ସହିତ ଜାପାନ ତେଲ ମିକ୍ସ କରିକି ନେଇକି ଯାଉଛି, ଗରମ କରିକି ରସୁଣ ପକେଇକି। ଆଉ ମୁଁ ଏଥି ବି ଯଦି ବି ଦରକାର ହବ ପକେଇଦେମି। ତ ଗର୍ଦନରେ ମାରିକି ଏମିତି ମାଲିସ କରିବା, ତାପରେ କେତେ କହିବୁ ଦେଖିବା। ମାରୋ ମୁଝେ ମାରୋ, ମାଦାର ଚୋଦ। ଭାଇମାନେ, ତ ଭିଡ଼ିଓର ଇଣ୍ଟ୍ରୋ ଦେଖି ବୁଝି ଯାଇଥିବେ ଆଜି କେଉଁ ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି। ତ ଆଜି ପୁରା ପାକିସ୍ତାନକୁ ଉଲଟେଇକି ଗେଇବି ମୁଁ, ପୁରା ଉଲଟେଇକି ଗିଆ ହବ, ପୁରା ଖତରନାକ ଷ୍ଟାଇଲର। ତ ଚାଲ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୁଁ କେତେ ଥର ଭାବିଲିନି ଏ ଭାଣ୍ଡ ଏ ଭାଷା ଫାଷା କହିମିନି, ପୁରା ସୁଧରି ଯିମି, ସୁନା ଛୁଆ ହେମି, ଆଉ ଭଜନ ଫଜନ କହିମି, ଏଗୁଡ଼ା ସବୁ କରିମି। କିନ୍ତୁ ଏଇ ମା ଇଏ ଦୁଇ ଚାରିଟା ଭଉଡ଼ୁଆ ଭାଉଜ ଏଇ ଯେ ଦୁଧ ଫୁଧ ଦେଇକି ହଲଉଛନ୍ତି, ଏଇ ସବୁ ଇନଷ୍ଟାଗ୍ରାମରେ ବାଣ୍ଡ ରିଲ୍ସ କରୁଛନ୍ତି, ଆଉ ନିଜକୁ ଚାହୁଁଛନ୍ତି, ନିଜକୁ ଭାବୁଛନ୍ତି ଆମେ ଗୋଟେ ଗୋଟେ ମୁଣ୍ଡି, ଆମେ ସେ ଜନି ସିଂ, ଆମେ ସେ ମିଆଁ ଖଲିଫା, ଏଇଗୁଡ଼ା ସବୁ ଭାବୁଛନ୍ତି। ଏଇଗୁଡ଼ା ସବୁ ମାନେ ମୁଁ ଦେଖିକି ମୋ ଦେହ ଜଳି ଯାଉଛି, କେରକ କେରକ ହେଇଯାଉଛି ମୋ ଦେହ। ଏଇ ମା ଗିଆ କିଛି ଲୋକ ପାଇଁ ଆଉ ଏଇ ପାକିସ୍ତାନୀ ଚୁଦିଆ ଗେହିମାନଙ୍କ ପାଇଁ, ଘୁଷୁର ଚୁଦାମାନଙ୍କ ପାଇଁ ମୋ ମାନେ ମୁଁ ଚାହୁଁନି ମୁଁ ସୁଧୁରିବା ପାଇଁ। ମୁଁ ସେମାନଙ୍କୁ ଗେହି ସାରିଲା ପରେ ସୁଧୁରିବି।
ଏଗୁଡ଼ା ଗୋଟେ କଥା?
ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କି ଜମା ବି ସେ ମାଘିଆମାନଙ୍କ କଥା କହିବାନି, ଡାଇରେକ୍ଟ ତାଙ୍କୁ ଭିଡ଼ିଓରେ ଗେହିବା। ତ ଚାଲ ଷ୍ଟାର୍ଟ କରିବା। ଏଇ ଯେ ୱାର୍ଲଡ କପ୍ରେ ଆମର ଇଣ୍ଡିଆ ହାରିଗଲାନି ପାକିସ୍ତାନ ପାଖରୁ, ଏଇ ପାକିସ୍ତାନର କିଛିଟା ନିବା ନିବି ଚୁଦା ଗୁଡ଼ା 64 ପ୍ରକାର ପୁରା ଛୁଡ଼ି ଉଠିଲେ, ପୁରା 64 ପ୍ରକାରର ବହୁତ ଛୁଡ଼ି ଛାଡ଼ି ହେଉଥିଲେ। ଏଇ ଦୁଇ ମାଗିଆକୁ ଦେଖ, ପୁରା 62 ପ୍ରକାରର ଛୁଡ଼ି ଉଠିଲେ, 64 ନୁହେଁ, ଇଏ ପୁରା 62, ପୁରା ମାଗିଆ ଗୁଡ଼ା ପୁରା 62 ପ୍ରକାର ଛୁଡ଼ି ଛାଡ଼ି ହେଉଥିଲେ। ଏମାନେ ବହୁତ ଛୁଡ଼ି।
चंद लम्हात पहले पाकिस्तान अगर जीता, एक सेकंड, 10 विकेटों से पाकिस्तान जीता है।
ये घास खा ले।
ये मिट्टी, ये मिट्टी, ये मिट्टी, मुझे मेरा दिल चाह रहा है मैं ये मिट्टी को खा जाऊं।
ମା ଆଜ୍ଞା, ତୁ ମେଣ୍ଢା ନା ଛେଳି? ତୁ ମତେ କହନା, ତୁ ଆଗେ କ୍ଲିୟର କର, ତୁ ମେଣ୍ଢା ନା ଛେଳି ନା ମଣିଷ? ତୁ ଘାସ ଖାଇଦେବୁ? ମା ଆଜ୍ଞା, ମା ଆଜ୍ଞା, ଖାଇବାରେ ତ ମୋ ବାଣ୍ଡ ତଳେ ଯୋଉ ବାଳ ଗୁଡ଼ା ଅଛି, ଏଇ ପେଳ ବାଳ, ବାଣ୍ଡ ବାଳ ଖା ମା ଆଜ୍ଞା, ତ ସେଗୁଡ଼ା ଖାଇନେ ବୁଦ୍ଧି ହବ। ଆଉ ବାଣ୍ଡ ଏଇ ଯେ ଘାସ ଖାଇନେ କିସ ହବ? ଘାସ ତୁ ଖାଇପାରିବୁନି ମୁଁ ଜାଣେ, ଖାଇକି କରିବୁ କିସ? ଖାଲି ଫୁଟାଣି ମାରିକି ଛୁଡ଼ି କଥା, ମୁଁ ବାହାରେ ଘାସ ଖାଇଦେମି, ଛୁଡ଼ି ପକିମି, ଗେଇଁ ପକିମି। ମା ଆଜ୍ଞା, ତମ ଗାଣ୍ଡର ମୁଁ ଶାବଳ ପୁରେଇକି ହଲେଇ ଦେମି ପୁରା।
हिस्टोरिक विन, 10 विकेटों से पाकिस्तान जीता है।
हिस्ट्री बन गई है।
हिस्ट्री बन गई है।
रहेगी, गूंजेगी आवाज।
ये पाकिस्तानी सपोर्टर्स की आवाज इस स्टेडियम में अगले 200 साल तक गूंजती रहेगी।
क्या कर दिया भाई?
ଆହା, ଆଉ ଆମେ ଯୋଉ ତମକୁ ଏଇ ଯେ 10-12 ଥର ହରେଇଛୁ ଇଣ୍ଡିଆ ବାଲା, ତାହେଲେ ଆମେ ମାନେ ଆମେ କିସ କରିବା? ଆମେ ତମ ଗାଣ୍ଡରୁ ତାହେଲେ ଷ୍ଟମ୍ପ ଭରିକି ଚିରିଦେବା। ମା ଗିଆ ଶଳା, ଥରେ ଜିତେଇକି 2 ବର୍ଷ 200 ବର୍ଷ ମନେ ତମ ଫୁସାର ଔକାତ ସେଇଆ। ତମେ ଥରେ ଜିତିଗଲା ପରେ 200 ବର୍ଷ ଯାଇ ଚୁଦି ହବ। ତମେ ଯଦି ଥରେ ଜିତିବ ଆଉ ବାଣ୍ଡ ତମ ଥରେ ଯେବେ ଜିତିଲୁ ନା ବାଣ୍ଡ, ଆମ କତିରୁ ଆମେ ତମ ଶଳା ଛାଡ଼ିଦେଲୁ, ସେଇ ଦେଶରୁ ଜିତିଗଲ। ମାଗିଆ ଭାବ, ଥରେ ଯଦି ଇଣ୍ଡିଆ ଥରେ ହଗିଦେବ ମାଗିଆ, ତମ ପାକିସ୍ତାନ ପୁତି ହେଇଯିବ। ମାଦାର ଚୁଦ, କିସ ଭାବୁଛ ବାଣ୍ଡ ନିଜକୁ? ମାଗିଆ କିସ ଭାବୁଛ ମାଗିଆ? କିସ ଗେହିଁ ଦେମି। ଆମ ଗାଁ ଛୁଆମାନେ ଚକି ଖେଳୁଛନ୍ତି, ବଲ୍ ଯାଇକି ପଡ଼ିବ ପାକିସ୍ତାନ ଉପରେ, ଏରକ ମାରୁଛନ୍ତି, ସେମାନେ ଯାଇକି ୱାର୍ଲଡ କପ୍ ଖେଳିଲେ ତମକୁ ଗେହିଁ ଦେଇକି ମାରିଦେବେ। ଖାଲି ଆମ ଲୋକ ଟିକେ ଦୟା ମାୟା ଦେଖି ଏଥର ତମକୁ ଜିତେଇ ଦେଲେ, ନହେଲେ ଆଜ୍ଞା ବାଣ୍ଡ ତୁମେ ଜିତାନ୍ତ। ମାଦାର ଚୁଦ ଶଳା, ସେଇନ ଛୁଡ଼ି। ଆଉ ଗୋଟେ କଥା ଜାଣିଥା, ଆଉ ଯେ ଆମ ଜାମ୍ମୁ କାଶ୍ମୀରର ଯେ ଆର୍ମି ମାନେ ଅଛନ୍ତି, ବାଟାଲିୟନ ବିଏସ୍ଏଫ୍, ସେମାନେ ଯୋଉ ତମ ଗାଣ୍ଡର 100 100ର ସେ ବୁଲେଟ୍ ଗୁଡ଼ା ପୁରଉଛନ୍ତି, ସେଟା ମନେ ରଖିବ ନା ଭୁଲିଯିବ? ଏଇ ଯେ 200 ବର୍ଷ ଯେ ଥରେ ଜିତିଗଲେ 200 ବର୍ଷ ମନେ ରଖିବ? ଯେ ଆମ ବାଟାଲିୟନ ମାନେ ଡେଲି ତମ ଫୁସାରେ ଗୋଟେ ଗୋଟେ ବୁଲେଟ୍ ଭରୁଛନ୍ତି, ସେଟା ମନେ ରଖିବ ନା ଭୁଲିଯିବ ବେ? ହେଁ, ସେଟା ବି ଭୁଲିଯିବ ନା? ହଁ, ତମେ ଶଳା ଭୁଲିଯିବ, ଭୁଲାକଡ଼ ଗୁଡ଼ା ଶଳା ଭଡ଼ୁଆ ଚୁଦା। ମୁଁ ପୁରା ଇଣ୍ଡିଆନ୍ ଆର୍ମି ମାନଙ୍କୁ ପୁରା ସେଲ୍ୟୁଟ୍ ମାରୁଛି, ମାନେ ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି। ତମ ଆର୍ମି ଗୁଡ଼ା ଭୁକା ଚୁଦା, ମେଇଆ ଗିଆ, ଧଇଆ ଗିଆ, ସବୁ ଭୁକା ଚୁଦା। ତମ ଗୋଟେ ମାନେ ବନ୍ଧୁକ ଗୁଳି ପରା ମୁଁ ଶଳା ଦାନ୍ତରେ ଚୁବେଇକି ଭାଙ୍ଗିଦେମି।
मुबारक हो, आज हमारा फाइनल था, हमारा फाइनल आज ही था।
ଆଉ ଏଇ ମାଗିଆ ବିଶେଷ ବୋକାଚୋଦା ହେଉଛନ୍ତି ପାକିସ୍ତାନର ଜଣେ ମିନିଷ୍ଟର। ବିଶ୍ୱାସ କର, ଏଇ ମାଗିଆ ମୁହଁ ଦେଖିଲାକୁ ଆମ ଗାଁର ଯେ ଘୁଷୁରୀମାନଙ୍କ ଗାଣ୍ଡି ସାଙ୍ଗରେ ସମାନ। ଆମ ଘୁଷୁରୀମାନଙ୍କ ଗାଣ୍ଡି ଆହୁରି ସୁନ୍ଦର। ଏ ମାଗିଆ ମୁହଁ ଦେଖ, କେର ବିଚିତ୍ର ଗିଆରେ କହିଛି, କି ବିଚିତ୍ର ଗିଆ ମୁହଁ ପାଇଛି। ସେଇନ ଛୁଡ଼ି କଥା, ଇସଲାମ ଜିନ୍ଦାବାଦ, ଇସଲାମ ମୁର୍ଦା, ଇଣ୍ଡିଆ ମୁର୍ଦାବାଦ, ମା ଚୁଦାବାଦ, ମେନ୍ ଚୋ ତମ ମାବିଆର ମୁଗିଏ।
मुझे तुम्हारा मुंह बिल्कुल नहीं पसंद आया आज तू।
और दुनिया के मुसलमान समेत हिंदुस्तान के मुसलमानों के उनके जज्बात पाकिस्तानी टीम के साथ थे। सारी आलम इस्लाम को फतेह मुबारक हो।
पाकिस्तान जिंदाबाद, इस्लाम जिंदाबाद।
ଭାଣ୍ଡ, ଜାପାନ ତେଲ ତ ବହୁତ ମହଙ୍ଗା ହେଇଗଲାଣି, ବହୁତ ରେଟ୍ ବଢ଼ିଗଲାଣି। ତତେ ଶଳା ମୁଁ ଖଇନି ଖାଇକି ଛିପ ପକି ମାଗିଆ ପେଲି ମାଗିଆ। ମାଗିଆ ପାକିସ୍ତାନୀ ଗେହି ଶଳା।
बड़ा हरामी हो बेटा।
सेमीफाइनल के लिए तैयार है, स्टेडियम की तरफ जा रही है।
ତାପରେ ତମ ଗାଣ୍ଡରେ 10 ଇଞ୍ଚର ଷଣ୍ଢ ବାଣ୍ଡ ବସିବ, କାନ୍ଦି କାନ୍ଦି ଶଳା ଘରକୁ ପଳେଇବ ତମେ ଗୁଡ଼ା। ତାପରେ ତମ ଗାଣ୍ଡରେ ଯେ 10 ଇଞ୍ଚିଆ ଷଣ୍ଢ ବାଣ୍ଡ ବସିବ ନା, ତୁମେ କାନ୍ଦି କାନ୍ଦି ଘରକୁ ପଳେଇବ। ଆହୁରି ଭଲ ହବ ତୁମେ ଏଇ ଗାଡ଼ି ବୁଲେଇକି ପଳାଅ ଶଳା। ମୁଁ ଜାଣିଥିଲି ଲୋକମାନେ ଶୋଇକି ସ୍ୱପ୍ନ ଦେଖନ୍ତି, ତମେ ଶଳା ଠିଆ ହେଇ ସ୍ୱପ୍ନ ଦେଖୁଛ। ମା କିଏ କି ସ୍ୱପ୍ନ ଦେଖୁଛ ବେ ତମେ ମାନେ? ସ୍ୱପ୍ନା ଗେଇ ଗୁଡ଼ା, ବୁକା ଚୁଦା ଦେଶ ପାକିସ୍ତାନ ଶଳା। ଶଳା ହଗିକି ଫାଞ୍ଚାଉନି ଗୁଡ଼ା ଗେଇ।
भाई, ये वर्ल्ड कप हमारा है, हमसे ये वर्ल्ड कप कोई नहीं ले सकता।
ତମେ ଭାବିଛ କଣ? ମୁଁ ତ ବୁଝିପାରୁନି ତମେ ଭାବୁଛ କଣ? ବାପା ବାହାଘରକୁ ଆଇଛ, ଆମେ ୱାର୍ଲଡ କପ୍ଟା ନେଇକି ପଳେଇବା। ଆଉ ମା କିଏ, ତମ ହାତରେ ୱାର୍ଲଡ କପ୍ ନୁହେଁ ବାଣ୍ଡ, ଘୋଡ଼ା ବାଣ୍ଡ ଭଲ ଲାଗେ। ୱାର୍ଲଡ କପ୍ ତମ ହାତରେ ଜମା ଭଲ ଲାଗେନି, ଘୋଡ଼ା ବାଣ୍ଡ ସେଗୁଡ଼ା ତମକୁ ଭଲ ଲାଗେ। ୱାର୍ଲଡ କପ୍ ନେଇତେ ଚାଲିଯାଇଛନ୍ତି ମାଦାରଚୋଦ। ବାବା ବାହାଘରକୁ ଆଇଛ, ଯାଉ ଖାଇ ଖୁଆଇକି ପଳାଅ ହଟ ଶଳା।
ये बड़ी अच्छी बात कही आप।
A few moments later.
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
Why are you crying?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ଆଜ୍ଞା, ପଶିଗଲା ତ ଗାଣ୍ଡିରେ 10 ଇଞ୍ଚିଆ କିଳା।
ସମସ୍ତେ କ'ଣ ମା ଆଜ୍ଞା ନିଜ ବାପ ଭଳି ହୁଅନ୍ତି? ଆମେ ବାଣ୍ଡ ପୁଅର ଦୁଃଖ ନ ଦେଖିପାରି ଟିକେ ଖୁସି ହେବା ପାଇଁ ବାଣ୍ଡ ହାରିଗଲେ ଏଥର। ଅଷ୍ଟ୍ରେଲିଆ ପୁରା ଗାଣ୍ଡରେ ଗେଇଁ ଦେଲା ନା, ଗାଣ୍ଡି ମାରିଦେଲା ଟି। ଆଜ୍ଞା, ପଶିଗଲା ନା ଏକା ବେଳେ ତମ ଗାଣ୍ଡିରେ ଗୋଟେ ବ୍ରହ୍ମକିଳା ପଶିଗଲା ତ? ପଶିଗଲା ନା? ହଉ ଛାଡ଼, ତମେ ଘରକୁ ଯାଅ ହେଲା। ଘରକୁ ଯାଇକି ତମ ବାପ ବେଳ ଚୁଚୁମିକି ଶୋଇଯାଅ। ଆଉ କିଛି କହିବାର ନାହିଁ ମୋର। ଟିକେ ଥଣ୍ଡା ପଡ଼ିଯାଇଛି। ଆଉ ଅଷ୍ଟ୍ରେଲିଆ ତମକୁ ଆଉ ପୁଅ ବୋଲି ଭାବିଛି ନା, ଅଷ୍ଟ୍ରେଲିଆ ତମକୁ ଛୁଚୁନ୍ଦ୍ରା ବୋଲି ଭାବିକି ଦେଇଦେଇଛି କିଳା। ଆମେ ତମକୁ ପୁଅ ବୋଲି ଭାବିକି ଛାଡ଼ିଦେଲେ। ଢେର ଦିନ ହେଲା ଜିତି ନଥିଲ, 200 ବର୍ଷ ମନେ ରଖିବ ଯଦି ଭାବିଲନି, ମନେ ରଖ। ଆଉ ଆଜ୍ଞା, ନହେଲେ ତମେ ଆମରି କତିର ପେଟି ହେଇଥାନ୍ତ, ପେଟି ହେଇଥାନ୍ତ ପୁରା ଏକାଳେ। ନା ନା, ଆଉ ଗୋଟେ କଥା କହିମି ଭାବୁଛି। ଏ ଯେ 1947 ମସିହାର ନା, ଯଦି କଣ୍ଡମଟା ଫାଟି ନଥାନ୍ତା ଆଉ ବାଣ୍ଡ ପାକିସ୍ତାନ ଜନ୍ମ ହେଇନଥାନ୍ତା। ଏଇ ଶଳା ମା ଆଜ୍ଞା, କଣ୍ଡମଟା ଫାଟିଗଲା ଶଳା, ନିରୁତ କଣ୍ଡମ ବୋଧେ ଫାଟିଗଲା ବୋଲି ତମେ ଜନ୍ମ ହେଇପଡ଼ିଲ। ମା ଆଜ୍ଞା, ବିଚିତ୍ର ଚୁଦା ତମେ। ତମ ଆଜ୍ଞା ହିନ୍ଦୁ ମୁସଲିମ ସବୁ ମା ଆଜ୍ଞା, ତୁମେ ଗୋଟେ ପୁରା ମା ଆଜ୍ଞା ଗୁଡ଼ା ହଁ ନା? କମେଣ୍ଟରେ କହିବ, ଯଦି ପାକିସ୍ତାନୀ ବାଲେ କିଏ ଦେଖୁଥିବ ତ କମେଣ୍ଟରେ କହିବ। ଶଳା ଆମ ଏ ଦେଶର କେତେ ହିନ୍ଦୁ ମୁସଲିମ ବାଣ୍ଡ ସାଙ୍ଗ ସାଙ୍ଗରେ କହ। ମୁଁ କାଲି ମୋ ସାଙ୍ଗ ଘରକୁ ଯାଇଥିଲି, କେତେ କିସ ଖାଇକି ଆଇନି। ସେଇ ମୁସଲିମ ସାଙ୍ଗ, ତା ନାଁ ଜାଫର, ଜାଫର ଅଲି। ଆଉ ବାଣ୍ଡ ମସ୍ତ ସାଙ୍ଗଟା ମୋର।
बात तो सही है।
ଏଇ ମାଗିଆ ମୁଁ ସେଟା ଗଲା କୁଆଡ଼େ କନା? ଏଇ ଯେ କହୁଥିଲା ମାଗିଆ, କହୁଥିଲା କି ଇସଲାମାବାଦ ଜିନ୍ଦାବାଦ, ଆମ ଗାଣ୍ଡରେ ଗେହିଁବୁଆ, ଇସଲାମାବାଦ ଜିନ୍ଦାବାଦ। ମାଗିଆ, ତମେ ଗୁଡ଼ା ସବୁବେଳେ ଜାତି ଧର୍ମ, ହିନ୍ଦୁ ତମ ଗାଣ୍ଡରେ ଗେଇଲା, ଓଡ଼ିଆ ତମ ଗାଣ୍ଡରେ ଗେଇଦେଲା, ଇଣ୍ଡିଆ ତମ ଗାଣ୍ଡରେ ଗେଇଦେଲା, ଗାଣ୍ଡରେ ପୁରେଇଦେଲା, ହେଲା ହେଲା ହେଲା, ଏଇଗୁଡ଼ା କରୁଥିବ ଆଜ୍ଞା। ତମର ଆଉ କିଛି ନାହିଁ। ଏରେ ବେଇପୁଅ ମଉସା, ତମେ ବାଣ୍ଡ, ତମେ ଇଣ୍ଡିଆକୁ ଯଦି କେବେ ଆଇଲ ନା, ତମ ଗାଣ୍ଡରେ ମୁଁ ଚୁଡ଼ଚୁଡ଼ି ବମ୍ ଲଗେଇକି ଘଡ଼ଘଡ଼ି କାଟିଦେମି ମାଦାରଚୁଦ। ତମେ ମୋ ବାଣ୍ଡ ମୋ ମଥା ଗରମ କର, ତମେ ଆଉ ଭୁଲ ବି ଆମ ଇଣ୍ଡିଆ ନାଁରେ କିଛି କହିବନି। ଇସଲାମାବାଦ ଜିନ୍ଦାବାଦ, ତମ ଗାଣ୍ଡରେ ମୁଁ ପୁରେଇଦେମି ହାଇଦ୍ରାବାଦ, ବୁଝିପାରୁଛ ତ? ହାଇଦ୍ରାବାଦ, ଫରିଦାବାଦ, ଆଉ କିଛି କିଛି ବାଦ ଭରିମା ହବ। ଆଉ ଗୋଟେ କଥା ମଉସା, ମୋତେ କୁହନା, ତୁମେ କ୍ରିସ୍ ଗେଲ୍କୁ ଜାଣିଛ? କ୍ରିସ୍ ଗେଲ୍ ତା ବାମ୍ବୁ ଧରିକି ତମ ମୁଣ୍ଡରେ ପିଟିଦେମି ଶଳା, 3 ବର୍ଷ କିସ ପୁରା ଆର ବର୍ଷ ୱାର୍ଲଡ କପ୍ ଯାଇ ତୁ ଉଠି ପାରିବୁନି। ଅଧିକା ଆସିକି ଛୋଡ଼ି ହଉଛୁ। इस्लामाबाद माँ चोद दिया, इस्लामाबाद हमारे माँ को चोद दिया, हम पाकिस्तानी हैं, हम हमारा माँ को खुद चूते हैं, हम हमारा बहन को शादी करते हैं, ये सब आपका ये सब होता है साला। ଆମର ଇଣ୍ଡିଆର ଶଳା ଯେ ମୁସଲିମ ମାନେ ଅଛନ୍ତି ଭାଇ, ପୁରା ମସ୍ତ ଭାଇ। ମୁଁ କହିବି ନା, ଦିଲଦାର ପୁରା ମାନେ ମସ୍ତ। ତାଙ୍କ ଗୋଟେ ମାନେ ଜୋସ୍ ଅଛି, ଭାଇ ଭାଇ ଏ ରହି ରହିବା। ତମେ ଗୋଟେ ମାଗିଆ କିଛି ନୁହେଁ। ମାଗିଆ ମରିବ ରେ, ବହୁତ ଶୀଘ୍ର ମରିବ ତମେ। ଏ ଯେ ନେକ୍ସଟ ଫେଜ୍ କରୋନା, ତମ ପାକିସ୍ତାନ ମିଟିଯିବ ପୁରା, ମାନେ ପୁରା ମାଟିରେ ମିଶିଯିବ। ମାଗିଆ ଯଦି ହେନ୍ତା ଏରକମ ମାନେ ମୁଁ କାଲିକି 10 12ଟା ମାନେ ଶଙ୍ଖ ଫୁଙ୍କାନ୍ତି, ଏକା ବେଳେ 10 12ଟା ଶଙ୍ଖ ମୁଁ ଫୁଙ୍କାନ୍ତି। ମାଦାରଚୋଦ ଶଳା।